ପୁରୀ ସମୁଦ୍ରରୁ ମିଳିଲା ଚମତ୍କାରୀ ପଥର। ପୁଷ୍କରିଣୀରେ ଆଣି ପକାଇବା ପରେ ପାଣି ଉପରେ ଭାସୁଥିବା ଦେଖି ସମସ୍ତେ ଚକିତ। ତ୍ରେତେୟା ଯୁଗରେ ବନ୍ଧା ଯାଇଥିବା ରାମ ସେତୁର ଶିଳା ନେଇ ବଢ଼ିଲା ଚର୍ଚ୍ଚା, ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଜରୁରୀ। ପୁରୀ ସମୁଦ୍ରରୁ ମିଳିଛି ଏକ ଭାସମାନ ପଥର ଖଣ୍ଡ। ସମୁଦ୍ରକୁ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଏହି ପଥରଟିକୁ ଦେଖିଥିଲେ। ଏହାକୁ ଆଣି ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କୁ ଦେଇଥିଲେ। ପଥରର ଏହି ବିଶେଷତ୍ୱକୁ ପରଖିବା ଲାଗି ଏହାକୁ ମାର୍କଣ୍ଡେୟ ପୁଷ୍କରିଣୀରେ ଭସାଇବାରୁ ପଥରଟି ସେଠାରେ ମଧ୍ୟ ଭାସିଥିଲା। ସୋସିଆଲ ମିଡିଆରେ ଏହି ଭାସମାନ ପଥର ସମ୍ପର୍କିତ ଖବର ପ୍ରଚାର ହେବା ପରେ ଏହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଇଛି। କେହି କେହି ଏହାକୁ ତ୍ରେତେୟା ଯୁଗର ବନ୍ଧାଯାଇଥିବା ସେତୁବନ୍ଧ ଶିଳା କହୁଥିବା ବେଳେ କେହି ପଥରର ବିଶେଷତ୍ୱ ପରଖିବା ପାଇଁ ଲାବୋରେଟୋରୀକୁ ନେବା ପାଇଁ ମତ ରଖୁଛନ୍ତି। ଶ୍ରୀ ଖୁଣ୍ଟିଆ କହିଛନ୍ତି, ସରକାରଙ୍କ ପକ୍ଷରୁ ଯଦି ଏହି ପଥର ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରାଯାଏ, ତେବେ ବାସ୍ତବ ତଥ୍ୟ ସାମ୍ନାକୁ ଆସିପାରନ୍ତା। ସୂଚନାଯୋଗ୍ୟ ଯେ ଗତକାଲି ଗୋସାଣୀ ଯାତ୍ରା ତଥା ଭସାଣ ଉତ୍ସବ ଚାଲିଥିବା ବେଳେ ସମୁଦ୍ରରେ ଲହଡ଼ି ମାଡ଼ରେ ପଥରଟି ଭାସୁ ଆସୁଥିବାର ଦେଖିବାକୁ ପାଇଥିଲେ ଶ୍ରୀ ଜାଲି। ଏହା ଗବେଷଣା ସାପେକ୍ଷ ହୋଇଥିବାରୁ ଏହାକୁ ଗୁରୁତ୍ୱର ସହ ନେବାକୁ ପୁରୀ ସହରରେ ମତ ପ୍ରକାଶ ପାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।